ଜାତୀୟ ତୀରନ୍ଦାଜୀ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ଟେକ ରଖିଲେ ଯଯୋମୁରାର ପ୍ରତିଯୋଗୀ। ପ୍ରତିଯୋଗୀଙ୍କ ମଧ୍ୟରେ ସବୁଠୁ ସାନ, ବୟସ 7 ହେଲେ ବି ଜାତୀୟ ସ୍ତରୀୟ ତୀରନ୍ଦାଜୀ ପ୍ରତିଯୋଗିତାର ଶିଶୁ ବିଭାଗରେ ଓଡ଼ିଶା ପାଇଁ ଟେକ ରଖିଛନ୍ତି ଯଯୋମୁରାର ଦୁଇ ଯାଆଁଳା ଭାଇ ଭଉଣୀ ସହିତ ଅନ୍ୟ ଜଣେ ପ୍ରତିଯୋଗୀ। ଚଳିତ ମାସ 23 ତାରିଖରୁ ଆରମ୍ଭ ହୋଇ 31 ତାରିଖରେ ସରିବାକୁ ଥିବା 12ତମ ଓ ଚତୁର୍ଥମ ମିନି ଶିଶୁ ଜାତୀୟ ପ୍ରତିଯୋଗିତାର ମିନି ଓ ଶିଶୁ ପ୍ରତିଯୋଗିତା ଆଜି ଶେଷ ହୋଇଛି। ଏନ୍ଟିପିସି ଚେରୁକୁରି ଲେନିନ୍ ଭୋଲଗା ସ୍ମାରକୀ ଜାତୀୟ ତୀରନ୍ଦାଜୀ ଚାମ୍ପିଅନସିପ୍ରେ ଶିଶୁ ବିଭାଗରେ ସମଗ୍ର ଓଡ଼ିଶାରୁ ଛଅ ଜଣ ଭାଗ ନେଇଥିଲେ। ଏହା ଆନ୍ଧ୍ରପ୍ରଦେଶର ରାଜମେନ୍ଦ୍ରୀ ଏୟାରପୋର୍ଟ ନିକଟସ୍ଥ ରାଉରେଲ ହାଇ ଗ୍ଲୋବାଲ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲା ଯଯୋମୁରାର କେବଳ ତିନି ଜଣ ରହିଥିଲେ। ବୟସରେ ସବୁଠୁ ସାନ ହୋଇ ବି ନିଜର ପାରଦର୍ଶିତା ଦେଖାଇ ସର୍ବତ୍ର ଚର୍ଚ୍ଚିତ ପ୍ରତିଯୋଗୀ ଭାବେ ନିଜର ପ୍ରଦର୍ଶନ ଦେଖାଇଛନ୍ତି ଯଯୋମୁରାର ତିନି ପ୍ରତିଯୋଗୀ। ମୋଟ 720 ପଏଣ୍ଟ ମଧ୍ୟରୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଦୁଇ ଯାଆଁଳା ଭାଇ ଭଉଣୀ ପୂର୍ଣ୍ଣବ କୁମାର ଦେହୁରୀ ଓ ଉନେଶା ଦେହୁରୀ ଯଥାକ୍ରମେ 613 ଓ 548 ପଏଣ୍ଟ ହାସଲ କରିଥିବା ବେଳେ ଅନ୍ୟତମ ପ୍ରତିଯୋଗୀ ହର୍ଷପୂର୍ତ୍ତି 454 ପଏଣ୍ଟ ହାସଲ କରି ଓଡ଼ିଶା ପାଇଁ ଟେକ ରଖିବାରେ ସଫଳ ହୋଇଛନ୍ତି। ତୀରନ୍ଦାଜିରେ ମଣିପୁର, ତାମିଲନାଡୁ ଭଳି ରାଜ୍ୟ ସବୁଠୁ ଶୀର୍ଷରେ ରହୁଥିବା ବି ଓଡ଼ିଶାର ପ୍ରତିଯୋଗୀମାନଙ୍କୁ ଉଭୟ ରାଜ୍ୟ କୋଚ୍ ଉଚ୍ଚ ପ୍ରଶଂସା କରିଛନ୍ତି। ସମ୍ବଲପୁରରୁ ଅନୁରକ୍ତା ରଣାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।